ଆଜିର ଗପଟିର ନାଁ ମୁର୍ଖ ଗଧ। ଗୋଟିଏ ଧୋବା ନିକଟରେ ଏକ ଦୁର୍ବଳ ବୁଢ଼ା ଗଧଟିଏ ଥିଲା। ଗଧଟି ପ୍ରତିଦିନ ସକାଳୁ ମଇଳା ଲୁଗାର ଗଣ୍ଠୁଲି ଧରି ଘାଟକୁ ଯାଏ ଏବଂ ସନ୍ଧ୍ୟାରେ ଧୁଆ ଲୁଗା ଧରି ଘରକୁ ଫେରେ। ରାତି ହେଲେ ତାକୁ ବୁଲିବା ପାଇଁ ଛୁଟି ମିଳେ। ଥରେ ସେ ବୁଲୁ ବୁଲୁ ତାର ଏକ ଶିଆଳ ସହ ଭେଟ ହୋଇଗଲା। ଦୁହେଁ ଭଲ ସାଙ୍ଗ ହୋଇଗଲେ। ଦୁହେଁ ଖାଦ୍ୟ ଅନ୍ୱେଷଣରେ ସାଥୀ ହୋଇ ବୁଲିଲେ। ଏହିପରି ବୁଲୁ ବୁଲୁ ଦୁହେଁ ଏକ କାକୁଡ଼ି ବଗିଚାରେ ପହଞ୍ଚିଗଲେ। ସେଠାରେ ଦୁହେଁ ପେଟ ପୂରା କାକୁଡ଼ି ଖାଇଲେ। ତା ପରଦିନ ରାତିରେ ସେମାନେ ପୁନର୍ବାର ସେଇ କାକୁଡ଼ି ବଗିଚା ପାଖକୁ ଗଲେ। ପେଟ ପୂରା କାକୁଡ଼ି ଖାଇଲେ। ଏହିପରି ପ୍ରତିଦିନ ସେମାନେ କାକୁଡ଼ି ଖାଇବାକୁ ଲାଗିଲେ। କାକୁଡ଼ି ଖାଇ ଖାଇ ଦୁର୍ବଳିଆ ଗଧଟା ମୋଟା ହୋଇଗଲା। ଦିନେ ରାତିରେ ପେଟ ପୂରା କାକୁଡ଼ି ଖାଇବା ପରେ ଗଧଟି ଆନନ୍ଦରେ ଶିଆଳକୁ କହିଲା, ପୁତୁରା, ଦେଖ, ଆକାଶକୁ ଚାହାଁ, ଚନ୍ଦ୍ର କିପରି ଚମକୁଛି। ଆହା, ରାତିଟା ଆଜି କେତେ ସୁନ୍ଦର ଲାଗୁଛି। ମୋତେ ଆଜି ଗୀତ ଗାଇବା ପାଇଁ ମନ ହେଉଛି। ଶିଆଳଟି କହିଲା, ଆରେ ଗୀତ ଗାଆନା, କ୍ଷେତର ମାଲିକ ଶୁଣିଦେଲେ ପିଠିରେ ଉତ୍ତମ ମଧ୍ୟମ ପଡ଼ିବ। ଚୋରଙ୍କ ପାଇଁ ଚୁପ୍ ରହିବା ହିଁ ସବୁଠୁ ଭଲ। ଗଧ କହିଲା, କ'ଣ କହୁଛୁ କହିଲୁ? ଏତେ ସୁନ୍ଦର ପାଗଟା, ତା ସହ ମୁଁ ପୁଣି ଏତେ ଖୁସି ଅଛି, ମୋ ପାଇଁ ଆଉ ସମ୍ଭାଳି ହେଉନି। ମୁଁ ଏକ ବଢ଼ିଆ ଗୀତ ଗାଇବି। ଶିଆଳଟି ବୁଝାଇ କହିଲା, ହେ କାକା, ଗାଅନା, ମୁହଁ ବନ୍ଦ ରଖିଲେ ହିଁ ଭଲ। ଏହାଛଡ଼ା ତୁମର ସ୍ୱର ମଧ୍ୟ ଭଲ ନୁହେଁ। ଗଧଟି କହିଲା, ତୁ ମୋତେ ଈର୍ଷା କରୁଛୁ। ତୁମକୁ ନା ସୁର ଜଣା ନା ତାଳ। ସଙ୍ଗୀତର ଆନନ୍ଦ ତୁମେ କ'ଣ ଜାଣ? ଶିଆଳଟି କହିଲା, ଆରେ ଏହା ତ ଠିକ୍ କଥା। ଏହି ସଙ୍ଗୀତର ଆନନ୍ଦ କେବଳ ତୁମକୁ ହିଁ ହେବ। କ୍ଷେତର ଲୋକମାନେ ତୁମ ଗୀତ ଶୁଣି ଅତି ଶୀଘ୍ର ଏଠାକୁ ଆସି ତୁମକୁ ଏପରି ପୁରସ୍କାର ଦେବେ ଯେ ତୁମେ ତାହାକୁ ବର୍ଷ ବର୍ଷ ଧରି ମନେ ରଖିବ। ସେଥିପାଇଁ କହୁଛି ଯେ ମୋର କଥା ମାନି ଗୀତ ଗାଇବାର ଇଚ୍ଛା ଛାଡ଼ିଦିଅ। ଗଧଟି ଜବାବ ଦେଲା, ତୁମେ ମୂର୍ଖ ଅଟେ, ମହାମୂର୍ଖ। ତୁମେ ଭାବୁଛ ମୁଁ ଭଲ ଗୀତ ଗାଇପାରିବି ନାହିଁ। ଶୁଣ ମୋ କଣ୍ଠର ମଧୁରତା। ଏପରି କହି ଗଧ ଗୀତ ଗାଇବା ପାଇଁ ମୁହଁ ଉପରକୁ ଉଠାଇଲା। ଶିଆଳଟି ତାକୁ ରୋକିବା ପାଇଁ କହିଲା, କକା, ଟିକିଏ ରୁହ, ଟିକିଏ ରୁହ, ମୁଁ ପ୍ରଥମେ ବାହାରକୁ ଚାଲିଯାଏ, ତାପରେ ତୁମେ ମନ ଇଚ୍ଛା ଗୀତ ଗାଇବ। ମୁଁ ତୁମକୁ ବାହାରେ ହିଁ ଅପେକ୍ଷା କରିବି। ଶିଆଳଟି ବାହାରକୁ ବାହାରି ଯିବା ମାତ୍ରେ ଗଧଟି ଗାଇବା ଆରମ୍ଭ କଲା। କ୍ଷେତ ଜଗୁଆଳିମାନେ ଗଧର ସ୍ୱର ଶୁଣିବା ମାତ୍ରେ ନିଜ ନିଜ ବାଡ଼ି ଧରି କ୍ଷେତକୁ ଦୌଡ଼ିଲେ। ଗଧ ସେମାନଙ୍କୁ ନ ଦେଖି ବୋବାଇ ଚାଲିଥାଏ। ସେମାନେ ତାକୁ ବାଡ଼ିରେ ପିଟିବାକୁ ଲାଗିଲେ। ଜଗୁଆଳିମାନେ ତାକୁ ଏତେ ମାରିଲେ ଯେ ସେ ଘାଇଲା ହୋଇ ଭୂଇଁ ଉପରେ ପଡ଼ିଗଲା। ତାପରେ ସେମାନେ ଗଧର ବେକରେ ଏକ ଭାରି ପଥର ବାନ୍ଧିଦେଲେ। ଶିଆଳଟି ଗଧର ଅପେକ୍ଷାରେ ଥାଏ। ସେତେବେଳେ ଗଧଟି ଏକ ଭାରି ପଥରକୁ ଟାଣି ଟାଣି ଘୋଷାରି ହୋଇ ବାହାରକୁ ଆସିଲା। ତାକୁ ଶିଆଳଟି କହିଲା, ବାଃ କକା, ଜଗୁଆଳିମାନେ ତୁମ ଗୀତରେ ଖୁସି ହୋଇ ଏତେ ସୁନ୍ଦର ପୁରସ୍କାର ଦେଲେ, ଧନ୍ୟବାଦ। ଗଧଟି କହିଲା, ମୋତେ ଆଉ ଲଜ୍ଜିତ କର ନାହିଁ। ତୁମର ଉପଦେଶ ନ ମାନି ମୁଁ ପ୍ରକୃତରେ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ମୁଁ ପଶ୍ଚାତାପ କରୁଛି।